ଦୀର୍ଘ ୫ ଦଶନ୍ଧି ଧରି ଜଗନ୍ନାଥଙ୍କ ସଂସ୍କୃତି, ଜଗନ୍ନାଥଙ୍କର ନାମ ପ୍ରଚାର କରିବାରେ ନିଜକୁ ନିୟୋଜିତ କରିଥିଲେ। ସଙ୍ଗୀତ ମହାବିଦ୍ୟାଳୟରେ ତାଙ୍କର ଯଶସ୍ୱୀ ଗୁରୁ ବାଳକୃଷ୍ଣ ଦାସ, ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସ, ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତାଙ୍କୁ ସେ ଗଢ଼ିଥିଲେ, ଯାହା ମୁଁ ଜାଣିଛି। ଏବଂ ବାଳକୃଷ୍ଣ ଦାସ ମୋତେ, ମୋର ବିବାହ ହେଲା 1984 ମସିହାରେ, ମୋ ବିବାହ ପରଠାରୁ ବାଳକୃଷ୍ଣ ଦାସ ମୋତେ ଜୋଇଁ ବୋଲି ଡାକନ୍ତି। ସେ ମୋତେ ଅନ୍ୟ କୌଣସି ଶବ୍ଦରେ ଡାକନ୍ତି ନାହିଁ। ସେ ଯଶସ୍ୱୀ ଗୁରୁ, ଆଉ ସେ ଏଇ ଶିଷ୍ୟାକୁ ତାଙ୍କର ଏତେ ନିବିଡ଼ ଭାବରେ ଭଲ ପାଉଥିଲେ। ମୋତେ ଯେତେବେଳେ ଦେଖିଲେ ସେ କୁହନ୍ତି, ଆରେ ଜୋଇଁ, ମୋ ଝିଅଟା ଟିକେ ଭାରି ଅବୁଝା, ତାକୁ ତା କଥା କିଛି ଧରିବୁନି, ତାକୁ ଚଳେଇ ନେବୁ ସବୁଥିରେ, କିଛି ତାକୁ ଧରିବୁନି ତା କଥା। ମୋ ପାଖରେ ଛାତ୍ରୀ ହିସାବରେ ମୁଁ ତାକୁ ବହୁତ ଭଲ ପାଏ, ତା ସଙ୍ଗୀତକୁ, ତା କଣ୍ଠକୁ ଆଉ ତା ପ୍ରତିଭାକୁ। ମୁଁ ଭାବିଥିଲି ଦିନେ ଇଏ ଓଡ଼ିଶାର ମାଟିରେ ନିଜର ସୁନାମ ଅର୍ଜିବ ଏବଂ ଓଡ଼ିଶାର ଯଶ କୀର୍ତ୍ତି ରଖିବ। ଏବଂ ମୁଁ ପରବର୍ତ୍ତୀ ସମୟରେ ଦେଖିଲି ଯେ ସେ ସେଥିରେ ସାର୍ଥକ ହେଇଛି। ଜଗନ୍ନାଥଙ୍କର ନାଁ ଗାଇକରି ସେ ନିଜର ପ୍ରତିଷ୍ଠା ଯେତିକି କମେଇ ନାହିଁ, ପ୍ରଭୁ ଜଗନ୍ନାଥଙ୍କର ନାମ ପ୍ରଚାରରେ ଅଧିକା ସମୟ ନିଜକୁ ନିୟୋଜିତ ହେଇକି ସେ ନିଜକୁ ଧନ୍ୟ ମନେ କରିଛି। ସେ ସେଇଭଳି ଜଣେ ନିଜକୁ ସମର୍ପିତ ଶିଳ୍ପୀ ସେ ଥିଲେ। ପାରିବାରିକ ଜୀବନରେ ଅନେକ ଝଡ଼ଝଞ୍ଜା ଦେଇ ଗତି କରିଥିଲେ ମଧ୍ୟ ସଙ୍ଗୀତ ସାଧନା ଆଉ ସଙ୍ଗୀତ ଜୀବନକୁ ସେ କେବେ ଜୀବନରେ ଅବହେଳା କରିନାହାନ୍ତି। ସେଥିରେ କିଛି ଯଶ ମିଳୁ ବା ଯଶ ନ ମିଳୁ, କିନ୍ତୁ ଜଗନ୍ନାଥଙ୍କର ନାମ କୀର୍ତ୍ତନ କରିବା, ଜଗନ୍ନାଥଙ୍କର ପ୍ରଚାର ପ୍ରସାର କରିବାରେ ସେ ସବୁବେଳେ ଅତି ତୀକ୍ଷ୍ଣ ଭାବରେ ନିଜକୁ ବିବେଚନା କରୁଥିଲେ ଏବଂ ନିଜକୁ ତ୍ୟାଗ କରିଥିଲେ ଠାକୁରଙ୍କ ସେବା ପାଇଁ। ଏହି ଥିଲା ତାଙ୍କ ଜୀବନ ଦୌଡ଼, ଏ ଜୀବନ ସାରା ଜୀବନ ଦୌଡ଼ ତାଙ୍କର ଏଇଆ ଥିଲା। ଅନ୍ୟ ସବୁଥିରେ ସେ ଅବହେଳା କରିଛନ୍ତି କରିଥାଇପାରନ୍ତି, କିନ୍ତୁ ସଙ୍ଗୀତ ସାଧନା ପ୍ରତି ଦିନ ହେଲେ ସେ ଅବହେଳା କରିନାହାନ୍ତି। କେଉଁଠୁ ପ୍ରଶଂସା ମିଳୁ ବା ନ ମିଳୁ, କିଏ ନିଜର ବୋଲି ମନେ କରୁ ବା ନ କରୁ, କିନ୍ତୁ ଜଗନ୍ନାଥଙ୍କ କାର୍ଯ୍ୟରେ ସାମାନ୍ୟ ତ୍ରୁଟି ହେଲେ ସେ ନିଜକୁ ବହୁତ କଷ୍ଟ ମନେ କରନ୍ତି, ଦୁଃଖ ମନେ କରନ୍ତି ଏବଂ ନିଜକୁ ଆଘାତ ପାଇଲା ଭଳିଆ ମନେ କରୁଥିଲେ। ମୁଁ ଆଜି ବିନମ୍ର ଭାବରେ ଠାକୁରଙ୍କୁ କହିବି, ତାଙ୍କର ଆତ୍ମା ସଦ୍ଗତି ହେଉ, ସେ ତାଙ୍କରି କୋଳରେ ସ୍ଥାନ ପାଆନ୍ତୁ। ଆମେ ଆସନ୍ତାକାଲି ତାଙ୍କୁ ସ୍ୱର୍ଗଦ୍ୱାରକୁ ନେବା ପାଇଁ ପ୍ରସ୍ତାବ ରଖିଛୁ ଏବଂ ସ୍ୱର୍ଗଦ୍ୱାରରେ ଜଗନ୍ନାଥଙ୍କ କ୍ଷେତ୍ରରେ ତାଙ୍କର ପ୍ରତ୍ୟକ୍ଷ ଦୃଷ୍ଟିରେ ତାଙ୍କର ସମସ୍ତ ଅନ୍ତ୍ୟେଷ୍ଟିକ୍ରିୟା ସମାପନ କରାଯିବ। ଆଜି ମୁଁ ଡାକ୍ତରଙ୍କ ସହିତ 4 ଦିନ ହେଲା କଣ୍ଟିନ୍ୟୁଅସ୍ କଥାରେ ଅଛି। ତାଙ୍କ ଦେହ ବହୁତ ଫୁଲୁଥିଲା, ଫୁଲି ଯାଉଥିଲା। ସେଥିପାଇଁ ଡାକ୍ତର ମୋତେ ଇଞ୍ଜେକ୍ସନ୍ ଲେଖିଦେଇଥିଲେ, କହିଲେ ଏଇ 3ଟା ଇଞ୍ଜେକ୍ସନ୍ ଆପଣ ଦିଅନ୍ତୁ, ତାପରେ ଇଞ୍ଜେକ୍ସନ୍ ସରିଗଲା ପରେ ଆପଣ ଆମ ହସ୍ପିଟାଲ ନେଇ ଆସିବେ, ଆମେ ଆଡ଼ମିସନ୍ କରିକି ତାଙ୍କୁ 2-4 ଦିନ ହସ୍ପିଟାଲରେ ରଖିବା। ଗତକାଲି ସେ ଇଞ୍ଜେକ୍ସନ୍ ନେବା ସରିଲା। ଆଜି ତାଙ୍କର ସବୁ ଟେଷ୍ଟ ରିପୋର୍ଟ କରିକିରି ସକାଳେ ମୁଁ ଉପରଓଳି ତାଙ୍କୁ ହସ୍ପିଟାଲ ନେବା ପାଇଁ ବାହାରିଲି ଏଠୁ ଘରୁ। ଡାକ୍ତରଙ୍କ ସହିତ କଥା ହେଲି 3ଟା ବେଳେ, ସେ କହିଲେ ହଁ, ବେଡ଼୍ ଖାଲି ଅଛି, ଆପଣ ଆଣନ୍ତୁ, ମୁଁ ସବୁ ବ୍ୟବସ୍ଥା କରିଦେଇଛି। ଏଠୁ ଘରକୁ ନେଇଯିବା ପାଇଁ ଆମର ଘଣ୍ଟାଏ 2 ଘଣ୍ଟା ବିଳମ୍ବ ହେଲା। ହସ୍ପିଟାଲରେ ପହଞ୍ଚିକିରି ଦେଖିଲା ବେଳକୁ ସେ ଆଉ ନାହାନ୍ତି, ଚାଲିଗଲେ। ସମୟ 8ଟା ପ୍ଲସ୍।